କେଉଁଝର ଗସ୍ତ ସାରି ଦିଲ୍ଲୀ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା କିଛି ଦିନରେ ହରିୟାଣାରେ ପ୍ରି ବଜେଟ୍ ସମ୍ମିଳନୀ ହେବାକୁ ଥିଲାବେଳେ, ଆସନ୍ତା ଫେବୃଆରୀରେ ଯେଉଁ ବଜେଟ୍ ଆସିବାକୁ ଯାଉଛି ତା ନେଇ ପ୍ରି ବଜେଟ୍ ସମ୍ମିଳନୀ ହରିୟାଣାରେ ହେବାକୁ ଥିଲାବେଳେ ସମସ୍ତ ରାଜ୍ୟର ଅର୍ଥମନ୍ତ୍ରୀମାନଙ୍କୁ ଡକାଯାଇଥିବା ବେଳେ, ଯେହେତୁ ଓଡ଼ିଶାରେ ନିଜେ ଅର୍ଥମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ତେବେ ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ଯାଇଛନ୍ତି। ଆପଣ ଦେଖିଥିବେ ଗତ କିଛି ଦିନ ହେବ ମୁଖ୍ୟମନ୍ତ୍ରୀ ନିଜେ କେଉଁଝର ଗସ୍ତରେ ଥିଲେ, ନିଜ ଅଞ୍ଚଳରେ ବୁଲୁଥିଲେ, ଅଞ୍ଚଳବାସୀଙ୍କ ସୁଖ ଦୁଃଖ ବୁଝୁଥିଲେ। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଅର୍ଥ ଯେତେବେଳେ ଆମେ ଦେଖିଛେ କେନ୍ଦ୍ରୀୟ ବଜେଟ୍ ଆସେ, କେନ୍ଦ୍ରୀୟ ବଜେଟ୍ ଯେତେବେଳେ ଆଗତ ହୁଏ ତେବେ ସବୁ ରାଜ୍ୟର ଅର୍ଥମନ୍ତ୍ରୀମାନଙ୍କୁ ଡକାଯାଏ ଏବଂ ରାଜ୍ୟର କ'ଣ କ'ଣ ରହିଛି ରିକ୍ୱାରମେଣ୍ଟସ୍ ତାକୁ ମଧ୍ୟ ଉପସ୍ଥାପନ କରନ୍ତି ଅର୍ଥମନ୍ତ୍ରୀମାନେ। ଯଦି ଆମେ କହିବା ତେବେ ଓଡ଼ିଶାରେ ଅର୍ଥ ବିଭାଗର ଦାୟିତ୍ୱ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ଅର୍ଥମନ୍ତ୍ରୀ ଭାବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟିତ୍ୱ ନେଇଥିବା ବେଳେ ଆମେ ଯଦି କହିବା ଓଡ଼ିଶାର ଟୁରିଜିମ୍ ସେକ୍ଟର କଥା କୁହନ୍ତୁ, ଓଡ଼ିଶାର କୋଲ୍ ଏବଂ ମାଇନିଂ ସେକ୍ଟର କଥା କୁହନ୍ତୁ, ଓଡ଼ିଶାର ଷ୍ଟିଲ୍ ଏବଂ ପ୍ଲାଣ୍ଟସ୍ କଥା କୁହନ୍ତୁ, ଏ ତମାମ କଥାକୁ ଯେତେବେଳେ ଆମେ ଦେଖୁଛେ ତା ଉପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବର୍ତ୍ତମାନ। ଏବଂ ତାଠୁ ସବୁଠୁ ବଡ଼ କଥା ହେଲା ଯେତେବେଳେ ହରିୟାଣାରେ ଏଇ ଗସ୍ତ ରହିଛି, ମୁଖ୍ୟମନ୍ତ୍ରୀ ସେଠି ଯିବେ ଓଡ଼ିଶାର ସ୍ୱାର୍ଥ ପାଇଁ, ସେ ନିଜର ଓଡ଼ିଶାର ହକ୍ ପାଇଁ ସେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେବ, ବୈଠକ ଯୋଗ ଦେବେ। ଓଡ଼ିଶାକୁ କେତିକି ଟଙ୍କାର ରେଭିନ୍ୟୁ ଦରକାର ସେ ସବୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିବେ। କ୍ୟାମେରା ନିମଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।